ଜୟ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ କ୍ରିଏସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦୟାକରି ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଅଷ୍ଟବସୁଙ୍କ ଗୋ-ଚୋରି ଓ ଅଭିଶାପ। ବସୁଙ୍କ କାହାଣୀ ମହାଭାରତରେ ଗୁରୁତ୍ୱପୂର୍ଣ୍ଣ ଏକ ପୁରାଣ କଥା ଅଟେ। ଏହି କାହାଣୀରେ ଅଷ୍ଟବସୁ ବୋଲି ପରିଚିତ ଦେବତାମାନଙ୍କ ବିଷୟରେ କଥା ହୋଇଛି, ଯେଉଁମାନେ ପୃଥିବୀରେ ମାନବ ରୂପେ ଜନ୍ମ ନେଇଥିଲେ। ବସୁମାନେ 8 ଜଣ ଦେବତା, ଯେଉଁମାନେ ପ୍ରକୃତିର ଭିନ୍ନ ଭିନ୍ନ ଶକ୍ତିର ପ୍ରତିନିଧିତ୍ୱ କରନ୍ତି। ସେମାନଙ୍କର ନାମ ହେଉଛି ଧରା, ଧ୍ରୁବ, ସୋମ, ଅହ, ଅନିଳ, ଅନଳ, ପ୍ରତ୍ୟୁଷ ଓ ପ୍ରଭାସ। ଏକ ଦିନ ଅଷ୍ଟବସୁମାନେ ତାଙ୍କ ପତ୍ନୀମାନଙ୍କ ସହ ଋଷି ବଶିଷ୍ଠଙ୍କ ଆଶ୍ରମକୁ ଗଲେ। ସେଠାରେ ସେମାନେ ବଶିଷ୍ଠଙ୍କ ଦିବ୍ୟ ଗାଈ ନନ୍ଦିନୀକୁ ଦେଖିଲେ। ବସୁମାନଙ୍କ ମଧ୍ୟରୁ ଜଣେ ପତ୍ନୀ ସେହି ଗାଈକୁ ଚାହିଁଲେ। ତାହାର ଇଚ୍ଛା ପୂରଣ କରିବା ପାଇଁ ବସୁମାନେ ମିଶି ଗାଈଟିକୁ ଚୋରି କରିନେଲେ। ଏହା ଜାଣି ବଶିଷ୍ଠ ଋଷି ବହୁତ କ୍ରୋଧିତ ହେଲେ ଏବଂ ସେମାନଙ୍କୁ ଶାପ ଦେଲେ ଯେ ସେମାନେ ପୃଥିବୀରେ ମାନବ ଭାବେ ଜନ୍ମ ନେବେ। ବସୁମାନେ ତାଙ୍କ ଭୁଲ ପାଇଁ କ୍ଷମା ଚାହିଁଲେ। ବଶିଷ୍ଠ କହିଲେ ଯେ ସେମାନଙ୍କ ଶାପ କମିଯିବ, କିନ୍ତୁ ଜନ୍ମ ନେବାକୁ ପଡ଼ିବ। ସେମାନେ ଦେବୀ ଗଙ୍ଗାକୁ ନିବେଦନ କଲେ ଯେ ସେ ତାଙ୍କ ମା ଭାବେ ମାନବ ଲୋକରେ ଜନ୍ମ ନେଇ ସେମାନଙ୍କୁ ଶୀଘ୍ର ମୁକ୍ତି କରିବେ। ପରେ ଦେବୀ ଗଙ୍ଗା ପୃଥିବୀରେ ରାଜା ଶାନ୍ତନୁ ସହ ବିବାହ କଲେ। ସେମାନଙ୍କ 8 ଜଣ ପୁଅ ଜନ୍ମ ହେଲା। ପ୍ରଥମ 7 ଜଣଙ୍କୁ ଗଙ୍ଗା ଜନ୍ମ ସମୟରେ ନଦୀରେ ବିସର୍ଜନ କରିଦେଲେ, ଯାହାଫଳରେ ସେମାନେ ଶାପରୁ ମୁକ୍ତ ହେଲେ। ଅଷ୍ଟମ ପୁଅକୁ ରାଜା ଶାନ୍ତନୁ ବଞ୍ଚାଇ ଦେଲେ। ସେହି ପୁଅ ହେଲେ ଦେବବ୍ରତ, ଯିଏ ପରେ ଭୀଷ୍ମ ଭାବେ ପରିଚିତ ହେଲେ। ସେ ଅଷ୍ଟ ବସୁମାନଙ୍କ ମଧ୍ୟରୁ ପ୍ରଭାସଙ୍କ ଅଂଶ ଥିଲେ। ଭୀଷ୍ମ ତାଙ୍କ ଦୃଢ଼ ପ୍ରତିଜ୍ଞା ଓ ଧର୍ମନିଷ୍ଠା ପାଇଁ ପ୍ରସିଦ୍ଧ। ଏହି କାହାଣୀ ଆମକୁ ଶିଖାଏ ଯେ ଲୋଭ ଓ ଅପରାଧ ଫଳ ଖରାପ ହୁଏ। ଅପରାଧ କଲେ ତାହାର ପରିଣାମ ଭୋଗିବାକୁ ପଡ଼େ। ଧର୍ମ ଓ ସତ୍ୟର ପଥ ଶ୍ରେଷ୍ଠ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଏମିତି ପୁରାଣ କଥା ଶୁଣିବା ପାଇଁ ଶ୍ରୀ ଜଗନ୍ନାଥ କ୍ରିଏସନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।